ଆମର ଯେଉଁଟା ଅସ୍ଥାୟୀ ଭାବେ ଯେଉଁ ଟିକେଟ୍ କାଉଣ୍ଟର କରାଯାଏ, ବହୁତ ଆମର ମ୍ୟାନେଜମେଣ୍ଟରେ ଅସୁବିଧା ହୁଏ। ସେଥିପାଇଁ ଆମେ ସ୍ଥାୟୀ ପାଇଁ ତିନୋଟି କଣ୍ଟେନର, AC container ଆମେ ପରଚେସ୍ କରିଛୁ ଏବଂ କାଉଣ୍ଟର ସଂଖ୍ୟା ଯେଉଁଟା ମୁଁ ଡିକ୍ଲେୟାର କରିଥିଲି ଯେ ପାଞ୍ଚଟି କାଉଣ୍ଟର ରହିବ, ପ୍ରାୟ 12ଟି କାଉଣ୍ଟର ରହିବ। ଆଉ ଡିସିପିଙ୍କ ସହିତ ଆଜି ମୋର ଗୋଟେ ମିଟିଂ ଅଛି, ତାଙ୍କ ସହିତ କଥାବାର୍ତ୍ତା ହେଇକି ଫାଇନାଲ୍ ହେଲା ପରେ ଆମେ ଲେଡ଼ିଜ୍ମାନଙ୍କ ପାଇଁ ସେପାରେଟ୍ ଲାଇନ୍ କରିବା ଏବଂ କାଉଣ୍ଟର ବ୍ୟବସ୍ଥା ଅଲଗା କରିବା ବୋଲି ଡିସାଇଡ଼୍ ହେବାର ଅଛି।
କ'ଣ କ'ଣ ଡକ୍ୟୁମେଣ୍ଟସ୍
ନାଇଁ, ଟିକେଟ୍ ତ ମୁଁ ଆପଣଙ୍କୁ ଆଗରୁ ବି କହିଛି, କାରଣ ଆମର ଆଫିଲିଏଟେଡ୍ ୟୁନିଟ୍ ମାନେ ଟିକେଟ୍ ଯେଉଁ ନେଉଛନ୍ତି ତାଙ୍କର ଆଜି ଲାଷ୍ଟ ଡେ ଅଛି। ତ ଟିକେଟ୍ ବିକ୍ରି ହେଲା ପରେ ସେମାନେ ଯେଉଁ ଟିକେଟ୍ ନ ନେଇଥିବେ, ଯେଉଁ ଟିକେଟ୍ ଛାଡ଼ିଥିବେ, ସେଇଟା ସବୁ ଆମର ଅଫଲାଇନ୍କୁ କାଉଣ୍ଟରକୁ ପଳେଇବ ପବ୍ଲିକ୍ ଚେକ୍ ପାଇଁ। ତ କିନ୍ତୁ ଆପ୍ରୋକ୍ସିମେଟଲି ଆମେ 12,000 ଟିକେଟ୍। ଦେଖନ୍ତୁ, ଗୋଟେ ଇଚ୍ ଲୋକଙ୍କୁ ପରିଚୟ ପତ୍ର ଦେଖାଇବାକୁ ପଡ଼ିବ ଏବଂ ଜଣକା ଦୁଇଟା ଟିକେଟ୍ ହିଁ ଗ୍ରହଣ କରିପାରିବେ।
କ୍ୟାସ୍, ଉଭୟ କ୍ୟାସ୍ ଏବଂ ଅନଲାଇନ୍।
କ୍ୟାସ୍, ଆପଣ ଏଇ ଯେଉଁ କାର୍ଡ଼ ବି, ଆପଣଙ୍କର ଯେଉଁ ଆକାଉଣ୍ଟ ପେ, ଗୁଗୁଲ ପେ ବି ୟୁଜ୍ କରିପାରିବେ। ସମସ୍ତ ବ୍ୟବସ୍ଥା ସେଟା ତ ବ୍ୟାଙ୍କ ବିକିବେ, ବ୍ୟାଙ୍କର ଯାହା ଅପସନ୍ ଅଛି, ବ୍ୟାଙ୍କ ସବୁ ଅପସନ୍ ରେ ଟିକେଟ୍ ୟୁଜ୍ କରିବେ।